Hi friends, good morning, happy Raja. କାହିଁକିନା ମୁଁ କାଲିଠାରୁ ମୁଁ ଆମ ଘରକୁ ପଳେଇ ଆସିଛି। ଏଇନେ କ'ଣ ଗୋଟେ ହାତ ରାତିରେ ମେହେନ୍ଦି କରିଦେଇଛି, ତ ଏବେ ଆଉ ଗୋଟେ ହାତ ଯାଉଛି କରିବି। ତ ଏଇଠି ଇଏ ବସିଛି, ଇଏ ହିଁ ମୋର କରିଦେବ ମେହେନ୍ଦି, ମୋ ସାନ ଭଉଣୀ। ତ ଚାଲନ୍ତୁ, ଆମେ ଏଇନେ ମେହେନ୍ଦି କରିବା। ଚାଲନ୍ତୁ, ଏଇନେ ଆମେ ଶୁରୁ କରିବା ମେହେନ୍ଦି। ଲଗେଇଦେବ ମୋ ଭଉଣୀ। ହେଲା, ଏ କାହା ହାତର ହେଇଟା ବଢ଼ିଆ ଲାଗୁଛି।
ମୋର ବା ତାର।
ନା ମ, ଦେଖନ୍ତୁ, ଆଉ ଗୋଟେ ହାତ ଦେଖାଉଛି। କାଲି ନେସି ହେଇଗଲା ରାତିରେ, ଭଲ କରିଥିଲୁ, ନେସି ହେଇଗଲା।
ଅଧିକ ବଚେଇ ଦେଇଛୁ।
ଇଏ ଆମର ଭଲ ଫୁଲ ଆଙ୍କି ଦିଏ, ଭଲ ଆର୍ଟିଷ୍ଟ ଗୋଟେ ମେହେନ୍ଦି ଆଙ୍କାରେ, ବାକି ଆଉ କିଛି ନୁହେଁ। ଦେଖନ୍ତୁ କେମିତି କରିସାରିଛି ମୋ ଭଉଣୀ, ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଟା ଆଉ ରହିଲା ଖାଲି ଆଙ୍ଗୁଠି ଫିଲ୍ଅପ୍ କରିବ। ଆଉ ଆଙ୍ଗୁଳି କରିବୁନି କି? ହୁଁ, କରିସାର। ସେ ଭଲ କିନ୍ତୁ ଆଙ୍କିଦିଏ ମେହେନ୍ଦିଟା। ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲା ଲଗେଇବା। ବଢ଼ିଆ ଆଙ୍କିଛି କିନ୍ତୁ ବଢ଼ିଆ ଦେଖାଯାଉଛି। ଫୁଲ୍ କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। ଦେଖନ୍ତୁ, ଭଲ ଲାଗୁଛି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଜି ମାନେ ପୋଡ଼ ପିଠା ଆମର କାଲି ରାତିରେ ହେଇଥିଲା, ତ ଏବେ ଆମର ପିଠା କଟା ହବ। କାଟୁନୁ କାଟୁନୁ। ଏ ଆମର ଏଇ କେତେବେଳେ, ହଁ, କେତେ ଆମର ଏଇ କଟା ହେଉଛି ପିଠା। ଇଏ ତ କ'ଣ ଛେନା ବସିଛି ନା?
ଛେନା ନଡ଼ିଆ।
ଛେନା ନଡ଼ିଆ ଦୁଇଟା।
କାଲି ନୁହଁ ସାଇକେଲ।
ଗୁଡ଼ରେ କରୁଛୁ ବୋଧେ ପିଠା? ମୁଁ ଡେଲି ୟୁଜ୍ କରିବା।
80 ଟଙ୍କା, 100 ଟଙ୍କା ବିକୁଛି, 80 ଟଙ୍କା ତମ ପାଇଁ।
କ'ଣ ବା?
ଅନ୍ୟାନ୍ୟ 100 ଟଙ୍କା ବିକ୍ରି ହଉଛି ଅନ୍ୟ ଆଡ଼େ।
ନେକଲେସଟା।
ଗାଁ ପିଲା ଆଉ ଦେଖିଦିଅ ନା।
ହଁ, ଉଠୁନି। ଏ କାର ୟା ଭିତରେ ପାତ ଅଛି?
50 ଟଙ୍କା ବା।
କାର ୟା ଭିତରେ ପାତ ଅଛି?
ସେଠି ଆଉ ଇସି ଆଉ ଦଉନି।
ସାଇଜ କରି କାଟିନ।
ସୁଲେଇ ହରିଆ।
କଣ ହେଲା ଯେତିକି?
ହଁ।
ଦଉ ଦଉ।
ଦେଖା ତତେ ମେହେନ୍ଦି ଲଗେଇ।
ହଉ, ଟଙ୍କା ଦିଆଗଲା ସେମାନେ ନେବୁ ନା ଟଙ୍କା ଦିଆଗଲା ନେବୁ?
ନା, ସେଇ ଆଉ ଦଉନ, ସେ କହୁଛି।
କୋଉ କଲର ନେବୁ କହ?
ସେ କହିଲେ ଯେ 60 ଟଙ୍କା ଦବ।
ନା।
ଏଇଟା ଭଲ।
ବଳି ପିଲା।
ଏଇଟା ଭଲ ଦେଖ।
ଚୁଡ଼ି ଥିଲା କି ତାଦେହରେ? ଚୁଡ଼ି ଅଛି।
କୁଆଡ଼େ ସବୁ ଭାରି କୁଆଡ଼େ ଗଲେ? ଅମିନା ତାର ଯାଉଛି, କୁଆଡ଼କୁ ଯାଉଛୁ? କୁଆଡ଼େ যাব? ଘର ଛାଡ଼ିକି? ହଉ।
ଆସିଲ ଘର ଟିକେ ବାଗେଇ ଦଉଛି।
ତୁ ଆଉ କହନା ମତେ।
ନା ନା, ଥାଉ। ହେଲମେଟ ତ ମୋର ନାହିଁ।
ଥାଉ।
ଟାଇମ୍ କେତେ?
ଥାଉ ଥାଉ ଥାଉ।
8ଟା 23 ହଉ।
ଆଜି କ'ଣ ମାଛ ବି ଧରା ହେଇଥାନ୍ତା, କ'ଣ ଧରା ହଉନି? ସେ ପାଖରେ ଗାଧା, ବେଶୀ ବାଟେ ଗାଧା ନା। ସରି, ଏ ଯେଉଁ ମାଛ ତ ଖୁମ୍ପିବ ଗୋଡ଼କୁ ଦେଖିବୁ। ଭଲ ଦିନରେ ପଡ଼ିଛି ବୁଧବାର, ତ ସେଥିପାଇଁ ଆମର ମୁଁ ଆଜି ଆମ ଘରକୁ ଆସିଛି। କାଲି ଆସିଥିଲି, ତ ଆମର ମଟନ୍ ହିଁ ଆସିଛି। ମଟନ୍ ତରକାରୀ ହେବ, ତାକୁ ଯାଉଛି ମ୍ୟାରିନେଟ୍ କରି ରଖିଦେବି, ତ ତାପରେ ଯାଇକି ତରକାରୀ କରିଦେବି। ଯେହେତୁ ଆମର କାଲି ରାତିରୁ କରେଣ୍ଟ ନାହିଁ, ତ କେମିତି କ'ଣ ମସଲା ବଟା ହେବ? ଯେହେତୁ ଆଜି ତ ଶିଳରେ ବି ବଟା ହେବନି, ଯାହା ହେବ ଗ୍ରାଇଣ୍ଡର ବଟା ହେବ। କାହିଁକିନା ବହୁତ ଜୋର ଗରମ ହେଉଛି, ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି, କାହିଁକିନା କାଲି ରାତିଠୁ ବି ଏଠି କରେଣ୍ଟ ନାହିଁ। ବହୁତ ଜୋର ଗରମ, ହଇରାଣ ହେଉଛି। ତାପରକୁ ବି ଶିଳରେ ତ ମାନେ ମସଲା ବଟା ହେବନି, ଯାହା ବଟା ହେବ ଗ୍ରାଇଣ୍ଡର ହେବ। କରେଣ୍ଟ ଆସିଲେ ଯାଇ ଗ୍ରାଇଣ୍ଡର ବାଟି। ମୁଁ ଯାଉଛି ଏବେ ଟିକେ ତାକୁ ମ୍ୟାରିନେଟ୍ କରି ରଖିଦେବି। ରଖିଦେଇ ସାରିଲା ପରେ ମୁଁ ଆଗେ ତରକାରୀ କରିଦେବି, ମୋ ବୋଉ ତାର ଭାତ ବସେଇ କରିବ। ତାପରେ ଯାଇ ଟିକେ କେଉଁଠି ବୁଲାବୁଲି ଟିକେ କରିକି ଆସିବା।
ମୁଁ ଏବେ ମାଂସ କଷୁଛି। କାହା ଦ୍ୱାରା? ହାଣ୍ଡିରେ କଷୁଛି। ଯେହେତୁ କହୁଛି ନା କରେଣ୍ଟ ନାହିଁ, ଏବେ ଆସିଲା, ଦେଖା ବି ଯାଉନି ଏତେ ଜୋର। ନେଇ ନେଇ ହାଣ୍ଡିରେ ମାଂସ କଷିବି। ମ୍ୟାରିନେଟ୍ କରିକି ରଖିଦେଇଛି ଗୋଳେଇକି। ଏଟା ହେଉଛି ରଜପାନ। ଏଟା ରଜପାନ ଭଳିଆ ତ, ଏତେ ଛୋଟ ଅଛି। ଏଟା ରଜପାନ ନୁହଁ? 5 ଟଙ୍କିଆ ନୁହଁ? ଖାଇଦେଉଛି। ଟାଟା। ଖାଇବା ଦେଖିବେ ନା କ'ଣ? ଥାଉ। ମୋର ଏବେ ମାଂସ ହେଇଗଲା। ଆଜି ମାନେ କଢ଼ି ଆଜି ଇଏରେ କରିଛି। ସବୁବେଳେ ପ୍ରେସରରେ କରେ, ଆଜି ହାଣ୍ଡିରେ କରିଛି। ଆମର ରେଡ଼ି ହେଇଗଲା। ଏଇଟା ହେଉଛି ମଟନ୍ ତରକାରୀ, ଏଇଟା ହେଉଛି ଭାତ। ସେଠି ସେ ବି ଖାଉଛନ୍ତି ସମସ୍ତେ। ଏ ସବୁ ଖାଉଛନ୍ତି ଏସବୁ ମୋ ପୁଅ ଘରେ। ଭୋକ କଲାଣି, ଜଲ୍ଦି ଜଲ୍ଦି ଆଗେ ଯାଉଛି ଖାଇଦେବା। ଏଇ ଖାଇଦେ। ବହୁତ ଜୋର ଭୋକ ବି କଲାଣି, ଯାଉଛି ଆମେ ଖାଇଦେବା। ତ ଖାଇସାରିଲା ପରେ କଥା ହେଉଛି। ତାର ଆଉ କେଉଁଠି କ'ଣ ଯିବେ କ'ଣ ନାହିଁ ଠିକ୍ ନାହିଁ। ତ ଆଉ ବି ବାକି କ'ଣ ବ୍ଲଗ୍ ରହିଛି, ପରେ ଦେଖାଯିବ। ଆଉ ଖାଇସାରା ଆଗେ, ଭୋକ ପ୍ରବଳ ମୋତେ କଲାଣି।